ବିଜେପି ପାଇଁ କୁଚିଣ୍ଡାରେ ପ୍ରଚାର କରିଛନ୍ତି ଛତିଶଗଡ଼ ଅର୍ଥମନ୍ତ୍ରୀ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ କୁଚିଣ୍ଡା ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। କୁଚିଣ୍ଡା ନିର୍ବାଚନ ମଣ୍ଡଳୀ କେସେଇବାହାଲଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି। ସେହିଭଳି ବିଭିନ୍ନ ପ୍ରସଙ୍ଗ ନେଇ ସରକାରକୁ ସମାଲୋଚନା କରିଥିବା ଦେଖିବାକୁ ମିଳିଛି।
भारतीय जनता पार्टी की ओर से नरेंद्र मोदी जी ने साफ तौर पर ऐलान किया है कि पद्म फूल की सरकार बनने पर उड़ीसा का कोई बेटा या बेटी ही उड़ीसा का मुख्यमंत्री होगा। बट बीजेडी क्या यह ऐलान कर सकती है कि उसकी सरकार बनने पर कभी भी तमिलनाडु का व्यक्ति मुख्यमंत्री नहीं होगा? ये सवाल पहले बीजेडी को जाकर करिए।
ବିଜେପି ପାଇଁ କୁଚିଣ୍ଡାରେ ପ୍ରଚାର କରିଛନ୍ତି ଛତିଶଗଡ଼ ଅର୍ଥମନ୍ତ୍ରୀ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ କୁଚିଣ୍ଡା ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। କୁଚିଣ୍ଡା ନିର୍ବାଚନ ମଣ୍ଡଳୀ କେସେଇବାହାଲଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି। ସେହିଭଳି ବିଭିନ୍ନ ପ୍ରସଙ୍ଗ ନେଇ ସରକାରକୁ ସମାଲୋଚନା କରିଥିବା ଦେଖିବାକୁ ମିଳିଛି।
भारतीय जनता पार्टी की ओर से नरेंद्र मोदी जी ने साफ तौर पर ऐलान किया है कि पद्म फूल की सरकार बनने पर उड़ीसा का कोई बेटा या बेटी ही उड़ीसा का मुख्यमंत्री होगा। बट बीजेडी क्या यह ऐलान कर सकती है कि उसकी सरकार बनने पर कभी भी तमिलनाडु का व्यक्ति मुख्यमंत्री नहीं होगा? ये सवाल पहले बीजेडी को जाकर करिए।